ଆଜି ହେଉଛି ପହିଲ ପୁଷ। ଆମେ ଇହାଦେ ଅଛୁ ବରଗଡ଼ର କଲ୍ୟାଣ ମଣ୍ଡପରେ। ପହିଲ ପୁଷ ଦିନ ବରଗଡ଼ର ଧନୁଯାତ୍ରା ମହୋତ୍ସବରେ ଯେନ୍ମାନେ ଅଭିନୟ କରିବେ, ସେମାନଙ୍କର ଆଜି ରିହର୍ସାଲ ବା ଆଖଡ଼ା ଆରମ୍ଭ ହେଇଛେ। ଆମର ସାଙ୍ଗେ ଅଛନ୍ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ। ତାକର୍ନୁ ଜାଣମା ଏଇ ଯେନ୍ ରିହର୍ସାଲ ଆଜି ମୂଲ ହେଇଛେ, କାଣା ସେ ତାକେ ନେଇକରି ସେ କହିବେ କାଣା କିଛି?
ଆମର୍ 75ତମ ବର୍ଷ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବ ଏଥର ହେବାକେ ଯାଉଛେ। ସେଥିର୍ଲାଗି ଏଥର କଳାକାର ଚୟନ ବି କରାଯାଇଥିଲା, ସମସ୍ତଙ୍କର ସମ୍ମୁଖରେ କରାଯାଇଥିଲା। ଟ୍ରାନ୍ସପରେଣ୍ଟ ହିସାବରେ ଅନ୍ୟ ଜିଲ୍ଲାମାନଙ୍କର ଠାନୁ ଆମର ଚୟନକର୍ତ୍ତାମାନେ ଆସିକରି ଚୟନ କରିକିରି ଯାଇଛନ୍ ଉତ୍କୃଷ୍ଟ କଳାକାରମାନଙ୍କୁ। ଏବଂ ଯେହେତୁ ଧନୁଯାତ୍ରା 27 ତାରିଖରୁ ଆରମ୍ଭ ହେବାର ଅଛି, 27 ଡିସେମ୍ବରରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲବା, ସେଥିର୍ଲାଗି ଆମେ ଆଜିଠାନୁ ଆମର ବିଧିବଦ୍ଧ ଭାବରେ ବାଗ୍ଦେବୀ ସରସ୍ୱତୀ ଏବଂ ମା ସମଲେଇଙ୍କର ପୂଜାର୍ଚ୍ଚନା କରିକିରି ଆଜି ଆମର ରିହାର୍ସେଲ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛେ କଳାକାରମାନଙ୍କର। ଏବଂ ନୂତନ ଭାବରେ ଯେହେତୁ କଳାକାରମାନେ ଏଥର ଚୟନ କରାଯାଇଛି, ସେମାନଙ୍କର ଭିତରେ ସମନ୍ୱୟ ରକ୍ଷା କରବାର୍ ଲାଗି ରିହାର୍ସେଲ୍ଟା ଗୋଟେ ନିହାତି ଆବଶ୍ୟକତା। ଏଠାନୁ ଏମାନେ ରିହାର୍ସେଲ୍ କରିକିରି ତାଙ୍କର ତାଙ୍କର ଭିତରେ ଯଦି ସମନ୍ୱୟ ରକ୍ଷା କରିବେ, ତାହେଲେ ଯାତ୍ରା ଠିକ୍ ଭାବରେ ହେଇପାରବା। କାରଣ ଆପଣମାନେ ଜାନିଛନ୍ ସମସ୍ତେ ଯେ ଧନୁଯାତ୍ରା କୌଣସି ସ୍କ୍ରିପ୍ଟ ନାଇଁନ ଏବଂ ଏଇଟା ଗୋଟେ ସ୍କ୍ରିପ୍ଟଲେସ୍ ଧନୁଯାତ୍ରା, ଲୋକ ମହୋତ୍ସବ। ତ ଏଇଠାନେ କଳାକାରମାନେ ତାଙ୍କର ନିଜର ବାକ୍ଚତୁରୀରେ ସେମାନେ ନିଜେ ଯେତେବେଳେ ଯେନ୍ଟା ଚାହେଁସନ୍ ସେଇଟା ହିଁ ଡାୟଲଗ୍ କହେସନ୍। ତ ସେମାନଙ୍କର ଭିତରେ ଯଦି ଯୋଉଟେ କଳାକାର ଭିତରେ ତାଙ୍କର ସମନ୍ୱୟ ରକ୍ଷା ନାଇଁ ହେବା ବେଲେ ବିନା ସ୍କ୍ରିପ୍ଟର ଯାତ୍ରା ସଫଳ ନାଇଁ ହୁଏ। ସେଥିର୍ଲାଗି ସେମାନଙ୍କର ଭିତରେ ସମନ୍ୱୟ ରକ୍ଷା କରବାର୍ ଲାଗି ରିହାର୍ସେଲ୍ କରାହେସି ଏବଂ ସେଟା ଆଜି ବିଧିବଦ୍ଧ ଭାବରେ ଆମର କଳାକାର ଉପଦେଷ୍ଟା କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିର୍ଦ୍ଧା ଟୋପୋ ମହୋଦୟ ସେଟାକେ ଉଦ୍ଘାଟନ କରିଛନ୍ ଏବଂ ସବୁ କଳାକାର ଯେନ୍ମାନେ ମୁଖ୍ୟ କଳାକାରମାନେ ଅଛନ୍, ସେମାନେ ସବୁ ଉପସ୍ଥିତ ଅଛନ୍। ଆଜିଠାନୁ ରିହାର୍ସେଲ୍ କରା ପରେ ଜଣାପଡ଼ବା ଯେ କେତେ ଉତ୍କୃଷ୍ଟ ଆମର ଏଥର ନାଟକ ଅଭିନୟଟା ହେଇପାରବା ଷ୍ଟେଜ୍ରେ। ଆଉ ଆମେ ଉତ୍ସାହିତ ଅଛୁ, ଯେହେତୁ ବହୁତ ଆଗ୍ରହର ସହିତ ନୂତନ କଳାକାରମାନେ ଭାଗ ନେଇଛନ୍, ଏଥର ଧନୁଯାତ୍ରାରେ ଅଂଶଗ୍ରହଣ କରିଛନ୍। ତ ନିଶ୍ଚିତ ଭାବରେ ଏଥର ଯେନ୍ ଆମର ନାଟ୍ୟ ଦିଗଟା ଅଧିକ ଉତ୍କୃଷ୍ଟ ହେବା ବୋଲିକିରି ଆମେ ଆଶା କରୁଛୁ। ସେଥିର୍ଲାଗି ଆପଣମାନଙ୍କର ସମସ୍ତଙ୍କର ଏଥର ଧନୁଯାତ୍ରା ସଫଳତାର ଲାଗି ସହଯୋଗ କାମନା କରୁଛୁ।
କୁହାଯାଏସି, ଯେନ୍ତା ଆପଣ କହିଲେ ଯେ ଧନୁଯାତ୍ରାର ସ୍କ୍ରିପ୍ଟ ନେନ, ହେନ୍ତା କୁହାଯାଉଛି ଯେ ଧନୁଯାତ୍ରାର ଡାଇରେକ୍ଟର ବି ନେନ।
ନାଇଁ, ଆମର ଏଠାନେ ଯେହେତୁ ସ୍କ୍ରିପ୍ଟ ନାଇନ, ସେଥିର୍ଲାଗି ପାର୍ଟିକୁଲାରଲି ଅଫିସିଆଲି କେହି ନିର୍ଦ୍ଦେଶକ ନାଇନ। କିନ୍ତୁ ଯେହେତୁ ସ୍କ୍ରିପ୍ଟଲେସ୍ ଧନୁଯାତ୍ରାଟେ ହେବା ଏବଂ 60-70ଟା ମଞ୍ଚ କଳାକାର ମଥୁରା ନଗରୀରେ ଆଉ ପ୍ରାୟ 50 କଳାକାର ଗୋପପୁରରେ, ଏମାନେ ଯେହେତୁ ସ୍କ୍ରିପ୍ଟଲେସ୍ ହିସାବରେ ତାଙ୍କର ନାଟ୍ୟ ଅଭିନୟ କରିବେ, ସେମାନଙ୍କର ଭିତରେ ସମନ୍ୱୟ ରକ୍ଷା କରବାର୍ ଲାଗି ଷ୍ଟେଜ୍ରେ ତାଙ୍କର ଅଭ୍ୟାସର ଆବଶ୍ୟକତା ଅଛି, ପରାମର୍ଶର ଆବଶ୍ୟକତା ଅଛି।
ନିର୍ଦ୍ଦେଶକର
ତ ସେଥିର୍ଲାଗି ପରାମର୍ଶଦାତା ମାନେ ଅଛନ୍ ଆମର, ଯେନ୍ଟା ଆମର କଳାକାର ପରାମର୍ଶଦାତା କମିଟି ଯେନ୍ ଅଛେ, ସେ କମିଟିରେ ସବୁ ଆମର ମୁଖ୍ୟ ଯେନ୍ମାନେ ନିର୍ଦ୍ଦେଶକମାନେ ଅଛନ୍ ବିଭିନ୍ନ ନାଟ୍ୟ ସଂସ୍ଥା, ଯେନ୍ତା ଆମର ଭୁବନ ବାବୁ ଅଛନ୍ ଆମର କୁମ୍ଭାରୀର, ସେନ୍ତା ଆଖଣ୍ଡଳ ବାବୁ ଅଛନ୍ ଆମର ଜଟଲାର, ଆମର ଇଏ ତ ଆମର ଏକ୍ସପାୟାର୍ଡ କରିଗଲେ ଆମର ଦେବେନ୍ଦ୍ର ବିଶ୍ୱାଳ ଥିଲେ।
ସେ ବି
ତ ସେମାନେ ତ ଏମାନେ ମାନେ ପୌରାଣିକ ନାଟକର ଏମାନେ ହଉଛନ୍ ଆମର ମୁଖ୍ୟ କଳାକାର ମାନେ ଆମର ଅଞ୍ଚଳର।
ତାଙ୍କର ବହୁତ ବର୍ଷର ଅଭିଜ୍ଞତା ଅଛି, ମାନେ ଅଭିନୟର, ମାନେ ଯେନ୍ କରବାର ଅଭିଜ୍ଞତା।
ଅଛି ତାଙ୍କର ଯେନ୍ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକେ ନେଇକିରି ଆମର ଇ ସ୍କ୍ରିପ୍ଟଲେସ୍ ଯାତ୍ରା ଏତ୍କି ଦିନ ତକ ଚାଲିଛି।
ଚୁମ୍ବେ ମଧୁ ମୁଗ୍ଧ ହୋଇ ତହିଁ ହୋଇଗଲେ ଚନ୍ଦ୍ର ଉଦେ ନ ପାରଇ ଜାଣି, ବହୁ କଷ୍ଟେ ରହେ ନିଶି ବଞ୍ଚି। ମନ୍ତ୍ରୀ ଅକ୍ରୂର, ଶ୍ରବଣେ ଶୁଣିଛି ମହାମନ୍ତ୍ରୀ, ପୌଢ଼ା କନ୍ୟା ଥିଲେ ପିତ୍ରାଳୟେ, ପିଣ୍ଡ ଦାନ ନ ପାଆନ୍ତି ସେ ପୂର୍ବଜ ସେହି ବଂଶ ମଧ୍ୟ।
ନାରାୟଣ ନାରାୟଣ ଶ୍ରୀମାନ ଶ୍ରୀମାନ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଆମର ସାଙ୍ଗେ ଅଛନ୍ କୁମ୍ଭାରୀ ନାଟକ, କୁମ୍ଭାରୀର ପ୍ରସିଦ୍ଧ ଭଗବାନ ସାହୁଙ୍କର ନାଟକ ବୀର ସୁରେନ୍ଦ୍ର ସାଏ ନାଟକ, ସେଟା ଆପଣ ଜାନିଛନ୍, ବହୁତ ବର୍ଷ ଧରିକିରି ପୁରା ସବୁ ଅଞ୍ଚଳରେ ମାନେ ଲୋକଙ୍କର ହୃଦୟକେ ଜିତିଥିଲା ସେ ନାଟକଟା। ଆଉ ସେ ନାଟକର ମୁଖ୍ୟ ଚରିତ୍ର ଅଛନ୍ ଆମର ସାଙ୍ଗେ ସୁରେନ୍ଦ୍ର ବୀର ଭୁବନ ଭୋଇ ଆଜ୍ଞା। ଆଜି ସେ ଆସିଛନ୍ ଧନୁଯାତ୍ରାର ଯେନ୍ କଳାକାରମାନେ ତାଙ୍କୁ ଦିଗ୍ଦର୍ଶନ ଦେବାର୍ ଲାଗି, ତାଙ୍କୁ ପରାମର୍ଶ ଦେବାର୍ ଲାଗି। କାଣା ତାଙ୍କର ଏଇଟା ରହିଛି, ଆସୁନ୍ ତାଙ୍କର ଠାନୁ ଜାଣମା ଆଜ୍ଞା। ନମସ୍କାର।
ଆଜ୍ଞା, ଆପଣ ଯାହା କହୁଛନ୍, ପ୍ରକୃତିରେ ନୂଆ ଏବଂ ପୁରୁଣା ଉଭୟ କଳାକାରମାନେ ଏଠି ଆସିକରି ଉପସ୍ଥିତ ହୋଇଛନ୍ତି ଏବଂ ସେହି ରୋଲ୍ ଗୁଡ଼ାକ ନିର୍ବାହ କରିବାକୁ ସେ ଷ୍ଟେଜ୍ ଉପରେ ଛିଡ଼ା ହୋଇଛନ୍ତି। ଧନୁଯାତ୍ରାରେ ଯେନ୍ମାନେ କି ଯେନ୍ ରୋଲ୍ରେ ଯେନ୍ମାନେ ନିୟୋଜିତ ହେଇ ସାରିଛନ୍ତି, ସେମାନଙ୍କୁ ଏ ଶିକ୍ଷାଟା ବହୁତ ତାମାନେ ଟିକେ ଜଟିଳ ଆସବା ଆଜ୍ଞା, ଯେନ୍ଟାକି ଏତେ ଯଦି ସମୟ ଅଭାବ ଆଜ୍ଞା, ଆହୁରି ସମୟ ଦରକାର।
ଆଚ୍ଛା, କାଣା ସମୟର କମ୍, ସମୟ କମ୍, ସମୟରେ ଆଉ ଟିକେ ସମୟ ହେବା କଥା। ମିନିମମ୍ କେତେ ଟାଇମ୍ ଦରକାର ଯଦି ଭଲ ଭାବେ ଯଦି ଅଭିନୟ କରି
ହାରାହାରି ମାସେ ଖଣ୍ଡେ ହେଲେ ସମୟଟା ଭାରି ସୁନ୍ଦର ଭାବେ ଏଇଟା
ହେଇପାରତା?
ହେଇପାରତା।
ଦେଖୁନ୍, ପହଲା କଥା ହେଲା ଯେନ୍ମାନେ ନୂଆ କଳାକାର ବି ଆଇଛନ୍ ଧନୁଯାତ୍ରା ଲାଗି ନୂଆ, କିନ୍ତୁ ସେମାନେ ପ୍ରକୃତରେ ଆଗରୁ ବିଭିନ୍ନ ଜାଗାରେ ସେମାନେ ନିଜର କଳା ପ୍ରଦର୍ଶନ କରିସାରିଛନ୍। ଆଉ ଆଜି ପହଲା ଦିନ ଆଖଡ଼ାର ଆଉ ଯେନ୍ ପ୍ରକାରରେ କଳାକାରମାନଙ୍କର ଉତ୍ସାହ ଅଛେ, ଯେନ୍ ପ୍ରକାରର ମାନେ ଚିନ୍ତାଧାରାଟେ ଅଛେ, ମାନେ ଆର୍ ବଢ଼ିଆ କରତୁଁ, ଆର୍ ବଢ଼ିଆ କରତୁଁ, ଏନ୍ତା ହେଲେ ଶିଖାବାର୍ ଲାଗି ବି ଆର୍ ବଢ଼ିଆ ଲାଗ୍ସି। ଆଉ ନିଶ୍ଚିତ ଭାବେ ଏଇ ଯେନ୍ 75ତମ ବର୍ଷ ହୀରକ ଜୟନ୍ତୀ ଆମେ ବୋଲୁଛୁଁ, ନିଶ୍ଚିତ ଭାବେ ଏଇ କଳାକାରମାନେ ଉନ୍ନତ ପ୍ରଦର୍ଶନ କରିବେ ଆଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମାନ ବଜାୟ ରଖିବେ।
ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଥିଲେ କଳାକାର ଯେନ୍ ମାନଙ୍କୁ ଯେନ୍ ଦିଗ୍ଦର୍ଶନ ଦଉଛନ୍, ପରାମର୍ଶ ଦଉଛନ୍, ସେ କମିଟିର ଜଣେ ସଦସ୍ୟ ଥିଲେ ଅଶୋକ ବେହେରା। ଆଉ ସେ ତାଙ୍କର ସାଙ୍ଗେ 7 ଜଣିଆ କମିଟି ଅଛନ୍ ଗୋଟେ, ସେ କମିଟି କଳାକାରମାନଙ୍କୁ ତାଙ୍କୁ ଦିଗ୍ଦର୍ଶନ ଦଉଛନ୍। ଯେହେତୁ ଇତାର ସ୍କ୍ରିପ୍ଟ ନାଇନ ବରଗଡ଼ ଧନୁଯାତ୍ରାର, ସମସ୍ତେ ଗୋଟେ ମୌଖିକ ହିସାବରେ ସମସ୍ତେ କହୁଛନ୍, ତାଙ୍କୁ ବିଭିନ୍ନ ସିକ୍ୱେନ୍ସ ମାନେ କୁହାଯାଉଛି, ସେଟାକେ ନେଇକରି ସେମାନେ ତାଙ୍କର ଡାୟଲଗ୍ କହୁଛନ୍ ଆର୍ ଅଭିନୟ କରୁଛନ୍। ଆମେ ଆଶା କର୍ମା ବରଗଡ଼ ଧନୁଯାତ୍ରା, 75ତମ ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ଏଥର କଳାକାରମାନେ ବହୁତ ସୁନ୍ଦର ଭାବରେ ତାଙ୍କର କଳା ପରିବେଷଣ କରିବେ। ବରଗଡ଼ କଲ୍ୟାଣ ମଣ୍ଡପ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।